ଦେଶ ପାଳୁଛି 76ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀରୁ ପଲ୍ଲୀ ସବୁଠି ଉତ୍ସାହର ପରିବେଶ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ଉତ୍ସବର ଅଭିବାଦନ ଗ୍ରହଣ କଲେ ରାଜ୍ୟପାଳ। 49 ମାର୍ଚିଂ କଣ୍ଟିଜେଣ୍ଟ ସହ ଡେୟାର ଡେଭିଲ୍ ଶୋ। ସେପଟେ କଟକରେ ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ହେଲେ ମୁଖ୍ୟମନ୍ତ୍ରୀ। ନୂଆଦିଲ୍ଲୀ କର୍ତ୍ତବ୍ୟ ପଥରୁ ବିଶ୍ୱକୁ ଚମକାଇବ ଭାରତ। ଭବ୍ୟ ରିପବ୍ଲିକ ଡେ ପରେଡରେ ଶକ୍ତି, ଶୌର୍ଯ୍ୟ ଓ ସଂସ୍କୃତିର ପ୍ରଦର୍ଶନ ସହ ସଗର୍ବେ ଗଡ଼ିବ ଅତ୍ୟାଧୁନିକ ସେନା ଗାଡ଼ି ନନ୍ଦିଘୋଷ। ଆକାଶରେ ଲଢୁଆ ବିମାନ ବି ଦେଖାଇବେ କରିସ୍ମା। ଏଥର ଥିମ୍ ସ୍ୱର୍ଣ୍ଣିମ ଭାରତ, ବିରାସତ ଓ ବିକାଶ। ସାଧାରଣତନ୍ତ୍ର ଦିବସ ସମାରୋହରେ ମୁଖ୍ୟ ଅତିଥି ଇଣ୍ଡୋନେସିଆ ରାଷ୍ଟ୍ରପତି ସୁବିଆନ୍ତୋଙ୍କୁ ସ୍ୱାଗତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦୁଇ ଦେଶ ପ୍ରାଚୀନ ସମ୍ପର୍କ ପ୍ରସଙ୍ଗରେ ଉଲ୍ଲେଖ କଲେ ବାଲିଯାତ୍ରା କଥା। ରାଇସିନା ହିଲ୍ ନୈଶ୍ୟ ଭୋଜିରେ ସାମିଲ ହେଲେ ମୋଦି। ଚକିତ କଲା ଇଣ୍ଡୋନେସିଆ ପ୍ରତିନିଧିଙ୍କ ଦଳଙ୍କ ବଲିଉଡ ଗୀତ ପରିବେଷଣ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସେବା ପାଇଁ ଚାରି ଓଡ଼ିଆଙ୍କୁ ମିଳିବ ପଦ୍ମଶ୍ରୀ ପୁରସ୍କାର। ମେଡିସିନରେ ଡାକ୍ତର ଅଶୋକ ମହାପାତ୍ର, ସାହିତ୍ୟ ପାଇଁ ପ୍ରତିଭା ଶତପଥୀ, କଳାରେ ଅଦ୍ୱୈତ ଚରଣ ଗଡ଼ନାୟକ ଏବଂ ଦୁର୍ଗାଚରଣ ରଣବୀରଙ୍କୁ ମିଳିବ ସମ୍ମାନ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତି। ଏବର୍ଷ ଦେଶବ୍ୟାପୀ 139 ଜଣଙ୍କୁ ପଦ୍ମ ସମ୍ମାନ। 7 ଜଣ ପାଇବେ ପଦ୍ମ ବିଭୂଷଣ, 19 ଜଣଙ୍କୁ ପଦ୍ମଭୂଷଣ ଓ 113 ଜଣଙ୍କୁ ପଦ୍ମଶ୍ରୀ। ତାଲିକାରେ ପୂର୍ବତନ ହକି ଗୋଲକିପର ଶ୍ରୀଜେଶ, କଣ୍ଠଶିଳ୍ପୀ ପଙ୍କଜ ଉଦାସ, ଫିଲ୍ମ ନିର୍ମାତା ଶେଖର କପୁର, ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି, କ୍ରିକେଟର ଆର୍ ଅଶ୍ୱିନୀ ଏବଂ କଣ୍ଠଶିଳ୍ପୀ ଅରିଜିତ ସିଂ। କ୍ରିକେଟ ଖେଳରୁ ମହାଭାରତ। ବ୍ୟାଟ୍ ଓ ଷ୍ଟମ୍ପ ଧରି ପରସ୍ପରକୁ ଗୋଡ଼ାଇ ପିଟିଲେ ଦୁଇ ଗୋଷ୍ଠୀ। ଯାଜପୁର ବିଞ୍ଝାରପୁରରେ ପଞ୍ଚାୟତ ସ୍ତରୀୟ ଟୁର୍ଣ୍ଣାମେଣ୍ଟ ବେଳେ ମୁହାଁମୁହିଁ ସ୍ଥିତିର ଭିଡିଓ ଭାଇରାଲ। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟି-20ରେ ଭାରତର ରୋମାଞ୍ଚକର ବିଜୟ। ଚେନ୍ନାଇରେ 166 ରନ୍ ବିଜୟ ଲକ୍ଷ୍ୟର ପିଛା କରି 2 ୱିକେଟ୍ରେ ଇଂଲଣ୍ଡକୁ ମାତ୍ ଦେଲା ଟିମ୍ ଇଣ୍ଡିଆ। ତିଲକ ବର୍ମା କଲେ ସର୍ବାଧିକ 72 ରନ୍। 5 ଟିକିଆ ଟି-20 ସିରିଜ୍ରେ ଭାରତ 2-0ରେ ଆଗୁଆ।